ବୁଲବୁଲ ଦେବୀ, ଅଯଥାରେ କଥାକୁ କାହିଁକି ବଢ଼ଉଛ? ବବୁଲୁକୁ ସେଠି ପାଣି ଦିଆଯାଇଥିଲା, ସେଠିକି ଗୁଡ଼ିଆ ପାଖକୁ କାହିଁକି ଆସିଥିଲା?
ତମେ କ'ଣ କହିବାକୁ ଚାହୁଁଛ?
ଦେଖ, ମୋ କଥାକୁ ଜମା ଭୁଲ ଅର୍ଥରେ ନିଅନି। ଯଦି ମୋବାଇଲ ପଡ଼ିଗଲା ପଡ଼ିଗଲା, କ'ଣ ଅସୁବିଧା ହେଲା? ତାହେଲେ ତମେ ଗୁଡ଼ିଆକୁ ଦୋଷ କାହିଁକି ଦଉଛ? ବବଲୁର ତ ଭୁଲ ଅଛି ନା।
ଭାଇ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ସବୁବେଳେ ଗୁଡ଼ିଆକୁ ଦୋଷ ଦେଲେ ହବନି, ବେଳେବେଳେ ବବୁଲର ବି ତ ଭୁଲ ହଉଛି। ଏଇ ଯେମିତି।
ତୁ ଚୁପ୍ କର ଛନ୍ଦିତା।
ମମି, ମାଙ୍କୁ ଚୁପ୍ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ଆପଣଙ୍କ ପାଇଁ ବବଲୁର ମୁହଁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତି ନ ହଉ ସେ କିଛି ଗୋଟେ ବଡ଼ ଭୁଲ ନ କରି ବସୁ।
ମମି ଦେଖ, ମୁଁ ତମକୁ ଏବେ ବି କହୁଛି, ବବଲୁର ଭୁଲକୁ ସପୋର୍ଟ କରିବା ବନ୍ଦ କର।
ବିବେକ, ତୁ କ'ଣ କହିବାକୁ ଚାହୁଁଛୁ ଜାଣିପାରୁଛୁ ତ? ବବଲୁ ତୋ ପୁଅ, ଆଉ ଏ ଅନାଥ ଛୁଆ ତୋ ଫୋନଟାକୁ ପାଣିରେ ପକେଇ ନଷ୍ଟ କରିଦେଲା। କିନ୍ତୁ
ମମି ପ୍ଲିଜ, ଗୁଡ଼ିଆକୁ ଅନାଥ ଛୁଆ ନୁହଁ, ସେ ଏଇ ପରିବାରର ଝିଅ। ଆଉ ତମେ ତାକୁ ଏମିତି କହିବା ବନ୍ଦ କର।
ତମ ମାନଙ୍କୁ ଖାଲି ମୋ ଭୁଲ ଦେଖାଯାଉଛି, ଆଉ ଏ ମା ଝିଅଙ୍କର ଭୁଲ ଦେଖାଯାଉନି। ତା ଛଡ଼ା ଏଡ଼ିକି ବକେଟେ ଛୁଆ, ତାର ମୋବାଇଲ ଧରିବା କ'ଣ ଦରକାର ଥିଲା? ଯଦି ଏତେ ଫଟୋ ଉଠେଇବାକୁ ଇଚ୍ଛା, ତାହେଲେ କୋଉ ଷ୍ଟୁଡିଓକୁ ଯାଇ ଫଟୋ ଉଠଉନି। ତା ମା ଭଳି ତୋର ଶସ୍ତା ଫୋନ୍ ହେଇନି ଯେ ଯେତେ ଭାଙ୍ଗିଲେ ବି ତତେ ଫରକ ପଡ଼ିବନି। ସାରା ଜୀବନ ଇଏ ଶସ୍ତା ଫୋନ୍ ଦେଖି ଆଇଛି, ଆରେ ଦାମୀ ଫୋନ୍ ବିଷୟରେ ଇଏ କ'ଣ ଜାଣିବ? ତୋ ଫୋନ୍ରେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଥିବ, କେତେ ଲୋକଙ୍କର ନମ୍ବର ଥିବ, ସବୁ କିଛି ପାଣିରେ ପଡ଼ିଗଲା। ତୋ ମାକୁ କହ ମୋ ପୁଅର ଯୋଉ କ୍ଷତି ହେଇଛି ତାର କ୍ଷତିପୂରଣ ଦବ। କହ ନୂଆ ଫୋନ୍ ଆଣିକି ଦବ।
ବୁଲବୁଲ ଦେବୀ, ବନ୍ଦ କର ଏସବୁ। ଭଲ ଦିନରେ ଜମା ଡ୍ରାମା କରନି।
କ'ଣ କହିଲ? ମୁଁ ଡ୍ରାମା କରୁଛି? ଡ୍ରାମା ମୁଁ କରୁନି, ଦେଖ ତମ ଆଖିରେ ଏ ମା ଝିଅ ଡ୍ରାମା କରୁଛନ୍ତି। ଦାମିକିଆ ଫୋନ୍ ତ ନଷ୍ଟ କଲୁ, ଆଉ ଏବେ କାନ୍ଦୁଛୁ କାହିଁକି? ନା ଭଲେଇ ହବାର ଡ୍ରାମା କରୁଛୁ?
ବାସ୍ ମମି, ମୋ ଫୋନ୍ ଫାର୍ଷ୍ଟ ଟାଇମ୍ ଖରାପ ହେଇନି, ଆଗରୁ ବି ବହୁତ ଥର ଖରାପ ହେଇଛି ମୋ ଫୋନ୍। ଆଉ ବବଲୁ ବି ତ ନିଜେ କେତେ ଥର ମୋ ଫୋନ୍ ଖରାପ କରିଛି। ତମେ ଗୁଡ଼ିଆକୁ ଦୋଷ ଦେବା ପ୍ଲିଜ ବନ୍ଦ କର।
ନାଇଁ ବିବେକ ବାବୁ, ଏମିତି ହବାର ନଥିଲା। ଆଉ ଏ ଫୋନରେ ବୋଧେ ପାଣି ପଶିଯାଇଛି, ସେଥିପାଇଁ ଏ ଫୋନ୍ ଚାଲୁନି। ହୁଏତ ଏ ଫୋନ୍କୁ ନେଇ ଶୁଖେଇ ଦେଲା ପରେ ଇଏ ଠିକ୍ ହେଇଯିବ। ମୁଁ ଗୋଟେ କାମ କରୁଛି, ଏ ଫୋନ୍କୁ ନେଇ ଚାଉଳ ଡବାରେ ରଖିଦେଉଛି।
ସୁନୟନା, ଦେଖ, ମୁଁ ତମ ପାଇଁ କେକ୍ ନେଇକି ଆସିଛି।
ସୁଗନ୍ଧା, ଗୋଟେ ମିନିଟ୍, ମୁଁ ଟିକେ କିଚେନରୁ ଆସୁଛି।
ହେ ଭଗବାନ, ମୁଁ ତ କିଚେନରେ ପଏଜନ୍ ବୋଟଲ ଛାଡ଼ି ଦେଇ ଆସିଛି।
ଏ ମା ଝିଅ ଦିଟାଙ୍କ ମୁଣ୍ଡରେ ଟିକେ ହେଲେ ବି ବୁଦ୍ଧି ନାହିଁ। ଜୋକ ଭଳି ମୋ ପୁଅ ପଛରେ ପଡ଼ିଯାଇଛନ୍ତି, ଜୀବନ ନେଇକି ହିଁ ଛାଡ଼ିବେ।
ଆରେ ମମି ପ୍ଲିଜ, ତମେ ଟିକେ ଚୁପ୍ ରୁହ। କ'ଣ ହେଇଛି ମମି? ତମ ମୁଣ୍ଡ ଠିକ୍ ଅଛି ତ? କ'ଣ ଏଣୁ ତେଣୁ କଥା ସବୁ କହିଯାଉଛ? ଗୁଡ଼ିଆର ଆଜି ଜନ୍ମଦିନ, ତମକୁ ଏସବୁ କଥା କହିବା ପାଇଁ ଟିକେ ଖରାପ ଲାଗୁନି? ଛି ମମି, ତମେ ଏତେ ତଳକୁ ଖସିଗଲ। ମନେ ରଖ ମମି, ତମେ ଗୁଡ଼ିଆକୁ ଯେମିତି ଆଉ ପଦେ ବି କିଛି ନ କୁହ।